ଯାଜପୁର ଜିଲ୍ଲା ବରୀ ସଂଗ୍ରାମୀ ଭବନ ପରିସରରେ 76ତମ ଶହୀଦ ଦିବସ ପାଳିତ ହୋଇଯାଇଛି। ଦେଶର ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇ 1942 ମସିହା ଅଗଷ୍ଟ ମାସ 26 ତାରିଖରେ ବହୁ ସଂଗ୍ରାମୀ ମୃତ୍ୟୁବରଣ କରିଥିଲେ। ସେହି ଦିବସକୁ ମନେ ରଖିବା ଓ ଶହୀଦମାନଙ୍କ ବୀରତ୍ୱର ଗାଥାକୁ ଆଗାମୀ ପିଢ଼ିକୁ ଜଣାଇବା ଉଦ୍ଦେଶ୍ୟରେ ସମାଜ ଆନ୍ଦୋଳନ ଓଡ଼ିଶା ପକ୍ଷରୁ ଏହି ଶହୀଦ ଦିବସ ପାଳିତ ହୋଇଥିଲା।
ଏହି ଦିନ 1942 ମସିହାରେ ବରୀର ଚାରିଜଣ ଶହୀଦ ହେଇଥିଲେ, ସାଉଣ୍ଡି, ସାନନ୍ଦ, ଧାଡ଼ିବନ୍ଧ, ମାୟାଧର। ତେଣୁ ଶହୀଦ ହେବାର 76 ବର୍ଷ, 75 ବର୍ଷ ଚାଲିଯାଇଛି, ଏଇଟା 76ତମ। ତେଣୁ ଆମେ ୟାକୁ ଖାଲି ଗୋଟେ ସ୍ମାରକୀ ଦିବସ ଭାବରେ ପାଳନ ନ କରିକି ଗତ 7 ଦିନ ହେଲା, 20 ତାରିଖରୁ ଏପର୍ଯ୍ୟନ୍ତ ଗୋଟେ ଶହୀଦ ସ୍ମୃତି ସପ୍ତାହ ଆମେ ପାଳନ କରି ଆସୁଛୁ। ବରୀର ଯେତେ ହାଇସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀ ଏବଂ ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଭିତରେ ଗୋଟେ ବିସ୍ତୃତ ଆଲୋଚନା ହେଇଛି ଯେ ଆମର ଐତିହ୍ୟ, ଆମର ଯେଉଁମାନେ ଗୌରବ ଗର୍ବର ପ୍ରତୀକ, ଯେଉଁମାନେ ଶହୀଦ ହେଲେ, ଗୋଟେ ସ୍ୱାଧୀନତା ଆନ୍ଦୋଳନ ବରୀକୁ ଗୋଟେ ବିଶେଷ ସ୍ଥାନ ଦେଲେ, ସେମାନଙ୍କ ବିଷୟରେ ବିସ୍ତୃତ ଚର୍ଚ୍ଚା ହେଉନାହିଁ। ତେଣୁ ଶହୀଦ ସ୍ମୃତି ସପ୍ତାହ ଅବସରରେ ଆମେ କେଉଁମାନେ ଶହୀଦ ହେଲେ, କେବେ ହେଲେ, ତାଙ୍କ ପରିବାରର ଅବସ୍ଥା କ'ଣ ଏବଂ ବରୀର ଆଉ କେଉଁମାନେ ସଂଗ୍ରାମୀ ଥିଲେ, ବରୀର ସ୍ୱାଧୀନତା ସଂଗ୍ରାମରେ କେଉଁ କେଉଁ ମହାପୁରୁଷମାନେ ଏଠିକି ଆସିଥିଲେ, ଏସବୁ ବିଷୟରେ ବିସ୍ତୃତ ଗୋଟେ ଆଲୋଚନା ଚର୍ଚ୍ଚା ହେଇଛି। ଏବଂ ଚର୍ଚ୍ଚା ଖାଲି ହେଇନି, ଏ ଯେଉଁ ଶହୀଦମାନେ ସଂଗ୍ରାମୀମାନଙ୍କର ସ୍ୱାଧୀନତା ପୂର୍ବରୁ ଯେଉଁ ସ୍ୱପ୍ନ ଥିଲା, ନିଶା ନିବାରଣ, ଅସ୍ପୃଶ୍ୟତା ନିବାରଣ, ସ୍ୱାବଲମ୍ବନ, ଏ ସବୁ ଯେଉଁ ମୌଳିକ ଶିକ୍ଷା, ଏ ସବୁ କାର୍ଯ୍ୟକ୍ରମ ଗୁଡ଼ିକ କିନ୍ତୁ ବରୀରେ ଗାଁ ଗାଁରେ ଚାଲିବ। ତେଣୁ ତାଙ୍କ ସ୍ମାରକ ଦିବସ ଅବସରରେ ଆମେ ଆଜି ସଂକଳ୍ପ ନେଉଛୁ, ସଂକଳ୍ପ ଦିବସ ପାଳନ କରୁଛୁ ଯେ ସେ କାର୍ଯ୍ୟକ୍ରମ ଖାଲି ସ୍ମାରକୀ ନୁହେଁ, ତାଙ୍କର ଅଧୁରା ସ୍ୱପ୍ନ, ତାଙ୍କ ଯେଉଁ କାମଟା କରିକି ଅଧାରୁ ଛାଡ଼ିଥିଲେ, ସେ କାମଟାକୁ କେମିତି ଗାଁ ଗାଁରେ ପହଞ୍ଚାଇବା, ସେ ପାଇଁ ଆଜି ଆମେ ଗୋଟେ ବଡ଼ ଅଭିଯାନ ଆରମ୍ଭ କରୁଛୁ।
ଏଥିସହିତ ଗତ 7 ଦିନ ଧରି ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀଙ୍କ ମଧ୍ୟରେ ସ୍ୱାଧୀନତା ସଂଗ୍ରାମୀ ଆନ୍ଦୋଳନରେ ବରୀ ସଂଗ୍ରାମୀଙ୍କ ଭୂମିକା ସମ୍ପର୍କରେ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଅନୁଷ୍ଠିତ ଏକ ଉତ୍ସବରେ ଅନୁଷ୍ଠାନର ସମ୍ପାଦକ କାହ୍ନୁଚରଣ ବେହୁରା ଓ ଡକ୍ଟର ପ୍ରତିଭା ଦାସ ଯୋଗଦେଇ ସଂଗ୍ରାମୀମାନଙ୍କର ଇତିହାସକୁ ଆଗାମୀ ପିଢ଼ି ମନେ ରଖିବା ଆବଶ୍ୟକ ବୋଲି କହିଥିଲେ।
ଏ ବରୀ ମାଟି ସାରା ଭାରତରେ ନିଜ ତ୍ୟାଗପୂତ ଜୀବନର ଅଗ୍ରଣୀ ଭୂମିକା ଗ୍ରହଣ କରିଛି ଏବଂ ଏ ମାଟିରେ ଜନ୍ମ ହେଇଥିବା ଯେଉଁ ମହାନ ପୁରୁଷମାନେ ଏବଂ ଏଠି ଯେଉଁ ତ୍ୟାଗ କରିଛନ୍ତି, ମାଳତୀ ଚୌଧୁରୀ, ରମା ଦେବୀ, ଇଏ ମହାରଣା, ମିସେସ୍ ମହାରଣା, ଏମାନଙ୍କ ଜୀବନୀ ବିଷୟରେ ବହୁତ କମ୍ ଲୋକ ଜାଣୁଛନ୍ତି ଏବଂ ଏମାନଙ୍କ ବିଷୟରେ ମୋଟେ ପିଲାଙ୍କ ଭିତରେ ଆଲୋଚନା ବି ହେଉନାହିଁ। ତେଣୁ ଆମେ ଚାହୁଁଛୁ ଯେ ଆଜିକାଲି ତ ପିଲାମାନେ ବାପା ମା, ଗୋସମା ବାପ, ଗୋସ ବାପାର ନାଁ ବି ଭୁଲି ଯାଉଛନ୍ତି। ତେଣୁ ଏଇ ଯେଉଁ ମହାନ ପୁରୁଷ ଏବଂ ମହାନ ଆତ୍ମା ମାନେ ମରି ମରି ହଜି ହଜି ଯାଉଛନ୍ତି, ସେମାନଙ୍କୁ ବଞ୍ଚେଇ ରଖିବା ପାଇଁ ଆମେ ରାଜ୍ୟସ୍ତରରେ ଗୋଟେ ସଂଗଠନ ତିଆରି କରୁଛୁ ଏବଂ ସେଇ ସଂଗଠନ ମାଧ୍ୟମରେ ଏମାନଙ୍କର ଜୀବନୀକୁ ଛୋଟ ପିଲାଙ୍କଠୁ ଆରମ୍ଭ କରି ସାରା ଓଡ଼ିଶାରେ ପ୍ରଚାର ପ୍ରସାର କରିବୁ।
ଏଥିପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରିବାକୁ ନିଷ୍ପତ୍ତି ମଧ୍ୟ ହୋଇଥିଲା। ଏହି ଅବସରରେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।